ସମ୍ବଲପୁର ଜିଲ୍ଲା ହୀରାକୁଦ ଡିଗ୍ରୀ କଲେଜର ପରୀକ୍ଷା ପରିଚାଳନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ବାଣିଜ୍ୟ ପାଠ୍ୟକ୍ରମର ବିଏସ୍ଏମ୍ ପରୀକ୍ଷାରେ ବସିନଥିବା କିଛି ଛାତ୍ରଛାତ୍ରୀଙ୍କ ଖାତା ଏକ୍ସଟର୍ନାଲଙ୍କ ଘରକୁ ପଠାଯିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। କଲେଜ ଅଧ୍ୟକ୍ଷାଙ୍କ ଜ୍ଞାତସାରରେ ଏହା ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଅଧ୍ୟକ୍ଷା କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅନ୍ୟପଟେ ପରୀକ୍ଷା ନିୟନ୍ତ୍ରକ ଥିବା ଅଧ୍ୟାପିକା ଜଣକ ଏହି ଅଭିଯୋଗର ସତ୍ୟତା ଥିବା ଦାବି କରିଛନ୍ତି। ପ୍ରଶ୍ନ ଉଠୁଛି, ପରୀକ୍ଷା ଖାତା ଜିଲ୍ଲା ବାହାରକୁ ଗଲା କେମିତି? ଏଥିପାଇଁ ଦାୟୀ କିଏ?
ହୀରାକୁଦ କଲେଜ ପରୀକ୍ଷାରେ ବ୍ୟାପକ ଅନିୟମିତତା, ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସମ୍ବଲପୁର ଜିଲ୍ଲା ହୀରାକୁଦ ଡିଗ୍ରୀ କଲେଜର ଯୁକ୍ତ 2 ଦ୍ୱିତୀୟ ବର୍ଷର ପରୀକ୍ଷା ପରିଚାଳନାରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଆଣିଛନ୍ତି କଲେଜର ଅଧ୍ୟାପିକା ସରିତା ଷଡ଼ଙ୍ଗୀ। ସେ କହିଛନ୍ତି, ଗତ 3 ଏବଂ 4 ତାରିଖରେ ବାଣିଜ୍ୟ ଯୁକ୍ତ 2 ଦ୍ୱିତୀୟ ବର୍ଷର ବିଏସ୍ଏମ୍ ବିଷୟର ପରୀକ୍ଷା ହୋଇଥିଲା। କିଛି ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିନଥିଲେ। ହେଲେ କିଛି ଦିନ ପରେ କଲେଜର ଜଣେ କର୍ମଚାରୀ ପରୀକ୍ଷାରେ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଖାତା ଧରି ଝାରସୁଗୁଡ଼ାରେ ରହୁଥିବା ଏକ୍ସଟର୍ନାଲଙ୍କ ଘରେ ପହଞ୍ଚିଥିଲେ। ସେ ବାମରାସ୍ଥିତ ଏକ କଲେଜରେ ଅଧ୍ୟାପନା କରୁଥିବା ବେଳେ ଝାରସୁଗୁଡ଼ାରେ ରୁହନ୍ତି। ସେହି ବାହ୍ୟ ପରୀକ୍ଷକ ଜଣକ ପରୀକ୍ଷା ଦେଇନଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ମାର୍କ ଦେଇଥିବା ଅଭିଯୋଗ ହୋଇଛି।
ମାନେ କହିଲେ ନା ଖାତା ଧରିକିରି ଯାଇଛି, ନା ଖାତା ଧରିକି ଯାଇଛି, କୋଉଠିକି ଯାଇଛି ନା ଝାରସୁଗୁଡ଼ା ଯାଇଛି କହିଲେ। ତାପରେ ସାର୍ କହିଲେ କେଉଁ ଖାତା ଧରିକି ଯାଇଛି ନା +2 ଖାତା। ଯେତେବେଳେ କହିଲେ ଖାତା ଯଦି ଯିବା ମାନେ ତ ଏଇଟା ପିଲାଙ୍କର ଭବିଷ୍ୟତ ହିଁ ରହିଲା। ତାପରେ ଫେର ୱିଦାଉଟ୍ ଏନି ଇନଫର୍ମେସନ୍ ଆପଣ ଆମମାନଙ୍କୁ ଜଣେଇଲେନି। ମୁଁ ସାର୍ ଯେଉଁ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ପାଇଁ ମୁଁ ଛୁଟିରେ ଥିଲି, ତଥାପି ଏଠି ଡେପୁଟି ସୁପରିଟେଣ୍ଡେଣ୍ଟ ବି ଥିଲେ, ତାଙ୍କୁ ବି କିଛି ଜଣେଇଲେନି। ଏଥିରେ ସମ୍ପୂର୍ଣ୍ଣ ଭାବରେ ପ୍ରିନ୍ସିପାଲ ହିଁ ଦାୟୀ। ଏଥିରେ ସାର୍ 100% ତଦନ୍ତ ହିଁ ହେବାର କଥା, ତାର ସତ୍ୟାସତ୍ୟ ଅନୁଧ୍ୟାନ କରିବା ହିଁ ଦରକାର ଅଛି ଏଠି।
ସାର୍, ମୁଁ ତ ଯେଉଁ ଆମର ଇଣ୍ଟରନାଲ୍ ପରୀକ୍ଷା ଗୁଡ଼ା ସବୁ କରାଗଲା, ଆମର ସୁପରିଟେଣ୍ଡେଣ୍ଟ ଆବସେଣ୍ଟ ଥିଲେ, ତାଙ୍କ ଅନୁପସ୍ଥିତିରେ ମୁଁ କେତେଟା ମାନେ ପ୍ରାକ୍ଟିକାଲ କରିଛି। ମୁଁ ଜାଣିଛି ସେଦିନ ତାଙ୍କର ପ୍ରାକ୍ଟିକାଲ ସରିଛି। ତା ପରବର୍ତ୍ତୀ ସମୟରେ କ'ଣ ହେଇଛି ସାର୍ ମୁଁ ଜାଣିନି। ନା, ଏଇଟା ତ ଇଲିଗାଲ ନିଶ୍ଚିତ ଭାବରେ। ତେଣୁ ଆମେ ସେଇଟା ତ ମୋ ଜ୍ଞାତରେ ହେଇନି, ଏଇଟା ମୋତେ କେହି ଜଣେଇ ବି ନାହାନ୍ତି ଏ ବିଷୟରେ।
ପ୍ରାୟ 10ରୁ 15 ଛାତ୍ରଛାତ୍ରୀଙ୍କୁ ଅନିୟମିତତା କରି ମାର୍କ ଦିଆଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କଲେଜର ଅଧ୍ୟକ୍ଷା ସୁମିତ୍ରା ପଣ୍ଡା କହିଛନ୍ତି, ଏମିତି କୌଣସି ଘଟଣା ଘଟିନାହିଁ, ସବୁକିଛି ନିୟମ ମୁତାବକ ହୋଇଛି। ପରୀକ୍ଷା ପରିଚାଳନାକୁ ସେ ପ୍ରତ୍ୟକ୍ଷ ଭାବେ ତଦାରଖ କରିଛନ୍ତି। ଆସୁଥିବା ଅଭିଯୋଗ ସବୁ ଗ୍ରହଣଯୋଗ୍ୟ ନୁହେଁ ବୋଲି ସେ କହିଛନ୍ତି।
ନାଇଁ ଆଜ୍ଞା, କିଛି ସେ ବାବଦରେ ସୂଚନା ନାହିଁ, ମୋତେ କେହି ସୂଚନା ନାଇଁ ଦେଇ ସେ ବାବଦରେ। ମୁଁ ପ୍ରିନ୍ସିପାଲ ହିସାବରେ ଯାଇକରି ଦେଖିଥିଲି, ପରୀକ୍ଷା ଠିକ୍ ରୂପରେ ପରିଚାଳନା ହେଉଥିଲା। ଇଣ୍ଟରନାଲ ଥିଲେ, ଏକ୍ସଟର୍ନାଲ ଥିଲେ, ଷ୍ଟୁଡେଣ୍ଟ ମାନେ ଥିଲେ। କାଉନସିଲରୁ ଚିଠି ଆସିଥିଲା ଆଜ୍ଞା ଯେ ପ୍ରିନ୍ସିପାଲ ରହିବେ ନହେଲେ ନେକ୍ସଟ ସିନିୟର ରହିବେ। ତ ପ୍ରିନ୍ସିପାଲ ମୁଁ ଯେହେତୁ ଅନ୍ୟ କାର୍ଯ୍ୟକ୍ରମରେ ଥିଲି, ନୂଆ ଓ କାର୍ଯ୍ୟକ୍ରମ ଚାଲିଥିଲା ଆଉ ଆମର ବିବିଧ ଅନ୍ୟ କାର୍ଯ୍ୟକ୍ରମ ଥିଲା, ଫିଫ୍ଥ ସେମିଷ୍ଟର ପରୀକ୍ଷା ଚାଲିଥିଲା, ତ ନେକ୍ସଟ ସିନିୟର ଡକ୍ଟର ସରିତା ଷଡ଼ଙ୍ଗୀ ଥିଲେ, ମୁଁ ତାଙ୍କୁ ଦାୟିତ୍ୱ ଦେଇଥିଲି।
ପ୍ରିନ୍ସିପାଲ ପଦବୀ ପାଇଁ ଅଧ୍ୟାପକ ଅଧ୍ୟାପିକାମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗି ରହିଥିବାରୁ କଲେଜରେ ଏଭଳି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ଚର୍ଚ୍ଚା ଜୋର ଧରିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।